ନିବୁଦିଆ ଗୁଡ଼ାକ, ଯାହାକୁ କୁହନ୍ତି ପିଣ୍ଡା ତଳ ଉଲୁ। ଏମାନେ ଜାଣିପାରୁନାହାନ୍ତି ଆଗକୁ କେତେ ବଡ଼ ଗୋଟେ ମହାବାତ୍ୟା ଆସୁଛି।
କିରେ ପ୍ରଧାନ, କଣ କିଛି କହୁଛୁ କି?
ନାଇଁ ମ, ମୁଁ ଭଗବାନଙ୍କୁ କହୁଥିଲି ଯେ ତମେ ଦି ଜଣ ଏକାଥରକେ ପାସ୍।
କଣ କହିଲେ ରେ? ପାସ୍ ହବୁନି? ଶୁଣି ତାରେ, ମୋ ଜେଜେବାପା କହିଥିଲା ଦୁନିଆରେ ଯୋଉ କାମ କରିବେ ସେଥିରେ ସକ୍ସେସ୍ ହେବେ ରେ।
ତମେ ଜଣ ପ୍ରଥମ ପରୀକ୍ଷାରେ ପୁରା ପାସ୍ କରିଛ।
ପ୍ରଧାନ, ଜାଣିଛ ନା, ଆଜି ସକାଳୁ ସକାଳୁ ମୋ ମାଇକିନା, ଆରେ ଖାଲି ମାଇକିନା କଣ, ପୁରା ପରିବାରକୁ ପୁରା ସାବାଡ଼ କରିଦେଇଛି। ସାଇଜ ହେଇଯାଇଛନ୍ତି ସେମାନେ।
ଆରେ ମୋ ଘରେ ତ କିଛି ସାଇଜ ସୁଇଜ ନ କଲେ ବି ଖଟ ପଲଙ୍କ ସବୁ ଆପେ ଆପେ ସାଇଜ ସୁଇଜ ହେଇକି ବସି ଯାଇଛି ଠିକ ଜାଗାରେ। ଆଉ ସାର ଲତା ତାର ଯାହା କହିଲା ବେଳକୁ ମୁଣ୍ଡ ଟୋରି ଖାଲି ଏଣ୍ଡୁ ଭଳିଆ।
ବୁଝିଲୁ ଦଣ୍ଡ, ଆଜି ମୁଁ ଫିଲ୍ କରୁଛି ମଦଟା ପୁରା ଦରକାରୀ ଜିନିଷ।
ଆରେ ତାଇରେ।
ଏ ଅଣ୍ଡିରା ଦିଟାଙ୍କୁ ବାଇକୁଲୁ କୁଲୁ ଲାଗିଛି ଆଉ ଆଗକୁ ବହୁତ ଖେଳ ବାକି ଅଛି।
ଆରେ ବାକୁଡ଼ା ପ୍ରଧାନ, କେଉଁ ଟାଇମରେ ଗୁନ୍ଦୁରୁ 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 କହୁଛୁ ମନକୁ ମନ?
ନା, ନାଇଁ ମ, ଆଜି ମୁଁ ଭାବୁଥିଲି ଯେ ଖାଲି ମଦ ପିଇବା ନା ଉର୍ବଶୀ ମାନଙ୍କ ପାଖକୁ ଯିବା।
ପ୍ରଧାନେ, ଯାହା କୁହ, ତମେ ଆମ ମନ କଥା ଠିକ ବୁଝିପାରୁଛ।
ଏ ଚାରୁ, ଆଜି ରାତିରେ ମୁଁ ନାଇଲ, ତମେ ଖାଇ ଦେଇକି ଶୋଇ ପଡ, ମୁଁ ଯାଉଛି ମାମୁଁ ଘରକୁ।
ସନ୍ଦେହ କରିବେ।
ଆରେ ନାଇଁ ରେ, ତାରେ ସବୁଦିନ ଏମିତି ଏ ଯୋଉ ଚାରୁ ପାଣି ଖାଇ ଖାଇକି ଭାରି ବିଜାର ବିଜାର ଲାଗୁଛି ରେ, ପିତା ପିତା ଲାଗୁଛି। ଆଜି ଟିକେ ଇଚ୍ଛା ହଉଛି କୋଉଠି ଟିକେ ଯାଇକି।
ଆରେ ହେ, ମୁଁ ଭାବିଥିଲି ଖାଲି ମତେ ଅରୁଚି ଲାଗୁଛି, ହେଲେ ଦଣ୍ଡର ମୋର ଏକା ଇଚ୍ଛା, ଏକା ମନ।
ମନ ପୁରା ଉଚ୍ଚ ନେଇଲାଣି ରେ ମୋର। ମୁଁ ମନ ଭଲ ଥୋଇ ଦଉନି, ସାଙ୍ଗେ ସାଙ୍ଗେ ପୋଷାକ ପତ୍ର ଚେଞ୍ଜ କରିକି ଆସିକି ଯିବ ଚାଲ।
ତମେ ଏଠି ଥାଅ, ଆମେ ଖାଲି ରେଡି ହେଇକି ଆସୁଛୁ।
ସାଙ୍ଗେ ସାଙ୍ଗେ ହେଲା।
ମାଇ ଡିଅର ମଦର ବାଲା ମାମା, କାଇଁ ମୁଣ୍ଡ କରୁଛ?
ସବୁ ତୋରି ପାଇଁ। ଦିନ ତମାମ ଖାଇ ପିଇ ବାତରା ଭଳିଆ ବୁଲୁଛୁ, ଚାରିଆଡେ ହେଣ୍ଡା ମାରୁଛୁ, କୁଟା ଖଣ୍ଡକୁ ବି ଦିଖଣ୍ଡ କରୁନୁ। କେମିତି ଏଟାକୁ ନେଇ ଘର ସଂସାର ଚଳିବ କେଜାଣି?
ହେଲେ ମାମା, ଆମପା ତ ପୁଅ, ମୁଁ ତ କସମ ଖାଇ କହୁଛି, କୁଟା ଖଣ୍ଡ କଣ, ଯଦି ତୁ କହିବୁ ପାଳ ଗଦା ଟେକି ଆଣି ତୁ ଆଗରେ ଥୋଇଦେବି, କାହିଁକିନା ମୁଁ ହଉଛି କଟକ ବାହୁବଳି।
ଏ ଭଗବାନ, ଏମିତିଆ ପୋଡା ମୁହାଁ ଛୁଆଙ୍କୁ କାଇଁ ମୋ କୋଳରେ ଜନ୍ମ ଦଉଥିଲ କେଜାଣି?
ଓ ଫୋ ବାହୁ, ତୁ ସବୁବେଳେ କାଇଁ ମାମାକୁ ଏମିତି ରଗଉଛୁ କହିଲୁ? ହଁ, ଆଦତ ହେଇଗଲାଣି ତୋର।
ଜାଣିଲ ମା, ଇଏ ହଉଛନ୍ତି ପୋଡା ଅଙ୍ଗାର। ଆକୁ ବୁଝେଇକିନା କିଛି ଲାଭ ନାହିଁ, ବୁଲା କୁକୁରଙ୍କୁ ବୁଝେଇଲେ ଲାଭ ଅଛି।
ଏ ଚାକର, ତୋର ତ ସାହସ କିଛି କମ ନୁହଁ, ତୁ ମତେ ପୋଡ଼ା ଅଙ୍ଗାର କହିବୁ? ଚାକର ଦେଖିବୁ ନା?
କାଇଁ, ସିଏ କଣ ଭୁଲ କହିଲା କି? ଆଜିଠୁ ଯାଇ ଦୋକାନରେ ବସ ଆଉ ମିକ୍ସଚର ବିକ, ତାପରେ ଘରେ କଥା କହିବୁ।
ବୁଝିଲୁ ମାମା, ତୁ ସିନା ଇଲେକୁ, ସରି, ବାହୁବଳୀକି ଜନ୍ମ ଦେଇଛୁ ନା, ହେଲେ ତା ବଳ ବିଷୟରେ ତୁ ଜାଣିନୁ।
ଥାଉ, ଭୀମର ବଳ ମା କୁନ୍ତିଙ୍କୁ ଜଣା ହେଲା। ଏତେ ଯଦି ବଳବାନ ଦେଖେଇଉଛୁ, ଗଲୁ ତ ବାବା ଖୋଜିକି ନେଇକି ଆସିବୁ, ଯା।
ହେ ପ୍ରଭୁ, ସୁପର୍ଣ୍ଣରେଖା ପୁତ୍ର ହନୁମାନ, ମତେ ବଳ ଦିଅ, ମୁଁ ବାପାକୁ ଖୋଜି ଆଣି ବଳ ଦିଅ ମତେ ଦେଲ।
କଣ କଲୁ ରେ ନାରଣ ବାଳିଆଇ? ତେମେ ତ ଘରେ ପଶୁ ପଶୁ କିନା ଚାଳ ବାଉଛି, ଆଉ ତେମେ ଆଗକୁ ଯାହା କହିବ ସବୁ ଜଳ ଜଳ ହେଇ ଦେଖା ଯାଉଛି।
କଣ ହେଲା?
ଯଦି କିଛି ନ ଜାଣିଛ, ମୁଁ ଏଠି ଠିଆ ହେଇଛି, ମତେ ପଚାରୁନ, ମୁଁ କହିବି।
ବେ ଚାକର, ଚାକରଟେ, ମୁଁ ତତେ କଣ ପଚାରିବେ?
ରାମାୟଣ, ସୁପର୍ଣ୍ଣରେଖା ପୁଅ ହନୁମାନ।
ଆଉ?
ଆଉ ନା ଆଉ ଅଞ୍ଜନାଙ୍କ ପୁତ୍ର ପ୍ରଭୁ ହନୁମାନ।
ଏକା କଥା, ଆ ବାପୁ ତା ବାପା ସେ ଭାବୁଛି।
ତୋର ଡାଡକୁ ଆଣିବାକୁ ଯିବା ଦରକାର ନାହିଁ, ବୁଝିଲୁ ନା?
କାଇଁ?
କାହିଁକି ନା ତୋର ଯୋଉ ଚେହେରା ଦେଖିକି ଡାଡ ପୁଣି ବିଗିଡ଼ି ଯିବେ, ବୁଝିଲୁ ନା?
ଭୁସୁଣ୍ଡା ମୁହାଁ।
ଭାବୁ ଏ, ମୁଁ କହିବି ବୋଲି ତୁ କହିବୁ? ହଁ, ଓକେ ଫାଇନ୍। ଶୁଣ, ଏବେ ଏଇ ଗୁଣ୍ଡୁଚି ମୂଷାର କାମ। ୟେସ୍, ଗୁଣ୍ଡୁଚି ମୂଷା ନୁହେଁ ତ ସାକ୍ଷାତ ହନୁମାନ। ହଁ, ତୁ ହନୁମାନ ହେଇକି ଯା, ତ ସୀତା ମାଙ୍କ ରାମଚନ୍ଦ୍ରଙ୍କୁ ଫେରେଇ ଆଣ।
ତୁ ଠିକ କହିଛୁ କୁଇନ୍। ଚକରା, ତୁ ହିଁ କେବଳ ତ ବାବୁଙ୍କୁ ହେଲେ ବଞ୍ଚେଇକି ଆଣିପାରିବୁ।
କଣ କଲୁ ରେ ନାରଣ?
ଏଟା ଏକା ସମାନେ କିଛି ବି କାମ କରୁନି, କୁଆଡ଼େ ଗଲେ ଏକା? ଚକରା, ଚକରା,
ମୁଁ ଠିକ ଶୁଣିଲି ଟି ନା ମତେ ନିଶା ହେଇଗଲା ବେ?
କେଉଁଟା ଭାବୁଛୁ ରେ?
ନାଇଁ, କିଛି ନାଇଁ। ଏତେ କଣ କି ଡାକୁଛ? କଣ କିଛି କାମ ଅଛି କି?
ସମାନେ ମୋ ଅଣ୍ଡ୍ରେଟା ନା ମଦ ପିଇକି କୁଆଡ଼େ ଘରୁ ବାହାରି ଯାଇଛି ରେ, ତାକୁ ଟିକେ ଖୋଜି ଆଣିଦେ ରେ।
ଦଣ୍ଡ ବାବୁ ବି ମଦ ପିଉନ୍ତି?
ହଁ।
କଣ କଲୁ ରେ ନାରଣ? ତା ମାନେ ମୋ ଭଗବାନ ରାମଙ୍କ ସହିତ ରାବଣ ବି ସୋମରସ ପାନ କରିଛନ୍ତି। ତାହେଲେ ଆ ଭିତରେ ନିଶ୍ଚୟ କିଛି ଅଛି।
କଣଟା କହିଲୁ ରେ?
ନାଇଁ, ମାନେ ମୋ କହିବା କଥା, ୟୁବି ଭାଇ ଘରେ ନାହାନ୍ତି କି?
ଆୟୋ, ସେଇ ପେଲେଟା ପାଇଁ ତ ସବୁ ଏକା ନାଟ। ଏତେ ବଡ଼ ହେଲାଣି, କିଛି ବି କାମ କରୁନି, ଏକା ଖାଲି ଖାଇ ପିଇକି ଭୁଲୁଛି।
ସରି ମ୍ୟାଡାମ, ମୁଁ ଏକା ସେ ଦି ଜଣଙ୍କୁ ପାରିବିନି। ତେମେ ଗୋଟେ କାମ କର, ବାଳିଆ ଭାଇକି ଡାକ।
ଏ ବଳିଆ ଠାକୁର, ତୁମେ କୁଆଡ଼େ ଅଛ? ସମ୍ମାନ ଏକା ମୋ ଭର୍ଦ ପିଲାଟାକୁ ବଞ୍ଚେଇ ଦିଅ ରେ।
ତୁମେ କଣ ମାଣିକ ପାଟଣାର ମାଣିକ? ତେମେ ଡାକୁ ଡାକୁ ପ୍ରଭୁ ବଳଭଦ୍ର ପଳେଇ ଆସିବେ। ଏ ମା, ମୁଁ ସେ ବଳଭଦ୍ର କଥା କହୁନି, ମୁଁ କହୁଛି ଆମ ବାଳିଆ ଭାଇ, ମାନେ କଟକ ବାହୁବଲି ଇଲେ।
ଓ, ସମ୍ମାନ ଏକା ବୁଝିଗଲି। ଏଇ ଚକରେ ତୋ ପାଖରେ ଫୋନ ଅଛି ନା?
ଆଜ୍ଞା? ହଁ, ଫ୍ରି ବାଲାନ୍ସ ଅଛି, ନିଅ।
ଆଚ୍ଛା, ନମ୍ବରଟା କେତେ କୁହ ତ?
ଲେଖା ହେଇଯିବା, ବାଳିଆ ଭାଇ, ବାଳିଆ ଭାଇ, ବାଳିଆ ଭାଇ। ଆ କଥା ହୁଅ।
ତମେ ପଛକୁ ଏତେ ବୁଲି ବୁଲି ଯାଅ କାହିଁକି? ହେଲେ
Twinkle, twinkle, little star, ଆରେ whole night ଖୋଲା ମୋ ବାର। Twinkle, twinkle, little star, whole night ଖୋଲା ମୋ ବାର। ଆରେ twinkle, twinkle, little star, whole night ଖୋଲା ମୋ ବାର। ଆସୁନ oh my dear, don't fear, ଖୋଲା ଖୋଲା ହବ ପ୍ୟାର।
ଆଲୋ ବେବି, କାଲି ଫୁଲ ଟାଇମ ଦେବି, ହଁ ଡବଲ ଚୁମା ନେବି। ଆଜି ବିଜି ଅଛନ୍ତି ମୋ ସାର୍ କ୍ୟୁଟି, ଏବେ ଚାଲିଛି ମୋର ଡ୍ୟୁଟି, ମୁଁ ଅଛି ଲୋ ପୁରା ଟାଇଟି, ଦେ ଢାଳି ଦେ ଟିକେ ୟା।
Twinkle, twinkle, little star, whole night ଖୋଲା ମୋ ବାର।
ଏ କାମଟା ଭାଇନା, କାମଟା ଭାଇନା।
କହ କହ।
ସରି ସରି, ଚିମୁଟା ଭାଇନା କୁ ମୁଁ ଖୁସିରେ କାମଟା ଭାଇନା କହିଦେଇଛି। ଭାଇନା, ଏମିତି ଗୋଟେ ଜାଗାରେ ଆସି ପହଞ୍ଚେଇଲ, ଦିଲ ପୁରା ଲାଡେନ ଲାଡେନ ହେଇଗଲା।
ଆଉଛ ପପୁ, ଯାଉଛ ପପୁ, କ୍ଲୋଜ ହଉନା। ମୁଁ ଫିମେଲ ହେଇ କହୁଛି, ତମେ ପିକଅପ୍ ନଉନା। ଖାଉଛ ପପୁ, ପିଉଛ ପପୁ, କଣ ହେଲଣି? ତୋର ବଳିଆ ଦଉଛ ଭାରି ନୁଡ଼କି ଗଲଣି।
ବୁଝିଲ ସୁନ୍ଦରୀ, ତମର ଏ ତ ହାଡ଼ ମାଂସର ଶରୀର ନୁହଁ, ସତେ ଯେମିତି ଯୌବନ ପସରା।
ସୁନ୍ଦରୀ, ଶୁଣ, ତୁମର ଆଖିର ଟାଣି ମତେ ଆଣିଲା ଟାଣି। ତୁମେ ମୋ ନୀଳ ନୟନ, ମୁଁ ତମ ମନ ଆକାଶରେ ଜ୍ୟୋତ୍ସ୍ନା।
ଚାକର।
ଭାଇ।
ନେତ୍ର ଆଜି କଣ ନ ଦେଖିଲା ବେ?
ଗୁପ୍ତ ସମ୍ପର୍କ।
ମୁଁ ଯାହା ଦେଖୁଛି ତୁ ଯାହା ଦେଖୁଛୁ ତ?
କାହିଁ, ମୁଁ କଣ ଅନ୍ଧ?
ଭାବୁଥିଲି।
ଏ ବା ଆଖି ଆଗରେ ଜଳ ଜଳ ହିଁ ପରିଷ୍କାର ଦେଖାଯାଉଛି। ମୋ ବାବୁ ମାନେ ତମ ବାବା ଗୋଟେ ରଙ୍ଗୀନ ସହିତ ରାସଲୀଳା କରୁଛନ୍ତି। ଛି ଥୁ ଅ।
ସେ ମୋ ବାବା ନୁହେଁ ବେ।
ଆଉ?
ସେ ଏରିଆର ଜମିଦାର। ଆବେ, ମୋ ବାବା ଜମିଦାର କେବେଠୁ ହେଲା ବେ?
ଯୋଉ ଦିନଠୁ ମଦ ପିଇବା ଆରମ୍ଭ କଲେ।
ମଦ ନୁହେଁ ବେ, ଜମିଦାର ମାନଙ୍କର ଏଇଟା ଗୋଟେ ମେଣ୍ଟେନ୍, ମାଲ ଫାଲ ଟିକେ, ଝିଅ ଫିଅ ଟିକେ ଚାଲେ।
କଣ କଲୁ ରେ ନାରଣ? ବାପ ସେଠି ରୋମାଞ୍ଚ କରୁଛି, ପୁଅ ଏଠି କହୁଛି ମୋ ବାପା ଜମିଦାର। ତାର ନା ମୋ
କ'ଣ ମୁଁ କହୁନୁ, କହୁନୁ, ତୁ ଖାଲି ଉଞ୍ଚେଇବୁ, ହାଣି ପାରିବୁନୁ ବେ। କଥା କଣ ଶୁଣ, ବାବା ମିକ୍ସଚର ଖାଇକି ପାଟି ଟିକେ ଅରୁଚି ଧରିଲାଣି। ଏଠିକି ଟିକେ ଆଇଛନ୍ତି, ସେଉ ଟିକେ, ନାସପାତି, ଅଙ୍ଗୁର ଟିକେ, କିସମିସ ଟିକେ ଖାଇବେ, ଘରକୁ ଯିବେ। ଆବେ, ଏଥିରେ କିଛି ଭୁଲ ନାହିଁ ବେ। ଲୋକ ପୁଣି ତିନି ତିନି ଚାରି ଚାରିଟା ବାହା ହେଇଛନ୍ତି ନାଇଁ?
ଆମ ବାବା ତ ଏଠି ଠିଆ ହେଲେ ସନ୍ଧ୍ୟାବେଳେ ଟିକେ ଖୁପୁରୁ ଖୁପୁରୁ ଘରକୁ ପଳେଇବେ, ଅସୁବିଧା କିଛି ନାହିଁ।
ତାମାନେ ତମେ କହୁଛ ବାବୁ ଯାହା କରନ୍ତି ଠିକ କରୁଛନ୍ତି?
ହଁ।
ତାମାନେ ବାଳିଆ ଭାଇ, ମତେ ନାଗୁଛି ତମେ ଏଠି ବାବୁଙ୍କୁ ନବାକୁ ଆସିନ, ତେମେ ବି।
କି ପାପ କଥା ଅଛି, ପିତୃ ହୃଦୟମ କଷ୍ଟମ। ଆମ ବାବାଙ୍କୁ ଯଦି ଏଇ ଟାଇମ୍ ନେଇଯିବ, ବାବା ମନ ଦୁଃଖ ହବନି? ଅଭିଶାପ ଦେବନି ବାବା?
ଆଉ ଛାତି ଫାଟିଯିବ। ଭାଇ, ତମେ ଏଠି ଥାଅ, ମୁଁ ଚାଲିଲି, ହେଲା?
ଯା।
ଦେଖୁଥାଅ, ପେଟ ପୁରିଗଲେ ଘରକୁ ପଳେଇ ଆସିବ, ହେଲା? ଆଚ୍ଛା, ତାହେଲେ ମାକୁ ମନା କରିଦଉଛି ତେମେ ଆଜି ଖାଇବନି ବୋଲି।
ଆବେ ତୁ ଯା, ଆମକୁ ଶୁଣିବା ଅବସ୍ଥା ନାହିଁ, ତୁ ଗଲୁ ଏଠୁ।
କଣ କଲୁ ରେ ନାରଣ?
ତୁ ଆ।
ଚକରା, ଚକରା, ତୁ ଆସିଲୁ? ତୋ ବାବୁ କୁଆଡେ ଗଲେ?
ବାବୁ ଆଉ କେବେ ଫେରିବେନି ମା।
ମୁଁ କଣ କରିବି ଲୋ ମା? ମୋ ସଂସାର ଉଜୁଡ଼ି ଗଲା ଲୋ ମା। ଅଧା ବାଟରେ ମତେ ଏକା କରି ଛାଡ଼ିଗଲା ଲୋ ମୋ ମା।
ବେଶୀ ଇମୋସନ ଦେଇଦେଲି କି? ଏ ମା, ସିଏ ଅଧା ବାଟରେ ଜମା ଛାଡିକି ଯାଇନାହାନ୍ତି, ଅଳ୍ପ ବାକି ଅଛି।
ତାହେଲେ ତୋ ବାବୁ କୁଆଡେ ଯାଉଛନ୍ତି? ତୋ ବାବୁ ଏବେ କୋଉଠି, କୋଉ ଅବସ୍ଥାରେ ଅଛନ୍ତି?
ଅସଂଯତ ଅବସ୍ଥାରେ ଅଛନ୍ତି।
ଚକରା, ଯାହା କହୁଛୁ ସତ ସତ କହ, ମୋ ଡାଡି ଏବେ କୋଉଠି?
ଦେଇ, ଅସନା କଥାକୁ କେମିତି ସଫା କରି କହିବି କହିଲ? ତା ଛଡା ଦେଇ, ଇଏ ସମସ୍ୟାଟା ଖାଲି ଆମର ନୁହଁ, ସେ ଚାରୁ ପାଣିର ବି ସେଇ ଏକା ସମସ୍ୟା। ବାବୁ ନାହାନ୍ତି।
ନାହାନ୍ତି? କୋଉଠି ଗଲେ ରେ?
ତମ ଦି ଜଣଙ୍କ ଡଙ୍ଗା ଏବେ ମଝି ନଈରେ ବୁଡିବାକୁ ଯାଉଛି। ଏବେ ଇଏ ଘର ଭାଙ୍ଗିକି ସେ ବାଇଜି କୋଠିରେ ତାଙ୍କର ଦିନ ରାତି ବିତୁଛି।
ଚକରା, ଏମିତି କଥା କହିଲେ ଏକା ତୋ ତଣ୍ଟିଟାକୁ ସମାନ ଏକା ଚେପି ଦେବି।
ମୋ ତଣ୍ଟି ଚିପିଲେ କଣ ହବ ଯେ? ସେପଟେ ତ ସେ କୁମ୍ଭୀର ନେଇକି ଡଙ୍ଗାକୁ ମଝି ନଈରେ କଲାଣି, ଇଏ ଆସି ମୋ ତଣ୍ଟି ଚିପିବେ।
ତୁ କିଛି କର ଚକରା, ପ୍ଲିଜ, ଯେମିତି ବି ହଉ ସେମାନଙ୍କୁ ଫେରେଇ ଆଣ।
ସବୁ ସେ ଚିମୁଟା ପ୍ରଧାନର କାମ। ସିଏ ଆମ ବାବୁ ମାନଙ୍କୁ ମଦ ପିଆଇକି ନେଇକି ସେ ବାଇଜି କୋଠିରେ ପହଞ୍ଚେଇଛି।
ସେ ବାଡି ପଡାକୁ ମରଣ ହଉ, ତାକୁ 10 ଚକିଆ ଚଢି ଯାଉ। ଆଜି ତ ବାବୁର ଦିନକୁ ମୋର ଦିନେ। ସେ ଆଜି ଦେଖିବ ଏ କିରଣ ବାଳା ଯଦି ତାକୁ କିରଣ ନ ଛଡେଇଛି, ତାହେଲେ ସେ ମତେ ଚିହ୍ନିବ କି?
ମା ଦୁର୍ଗା, ହେ ମା ଦୁର୍ଗା, ହେ ମା ଦୁର୍ଗା, ମତେ କ୍ଷମା କରିଦେ ମା। ଯିଏ ଭୁଲ କରିଛି ତାକୁ ମାରିଦବୁ ଲୋ ମା, ମତେ କ୍ଷମା କରିଦେ, ମତେ ଛାଡ଼ିଦେଲ ମା। ଏ ମା, ଏଥର ଦେଖା ତୋର ଅସଲ ରୂପ ମା, ଅସଲ ରୂପ।
ଏବେ ସେ ଦଣ୍ଡପାଣି ଦେଖିବ ଏକା ଏ ସରୁରତର କାଳୀ ରୂପ।
କାଳୀ, ହେ ମା କାଳୀ, ମୁଁ କିଛି ଦୋଷ କରିନି ମା କାଳୀ, ହେ ମା ଲୋ। ସେମାନଙ୍କୁ ବାଟକୁ ଫେରେଇ ଆଣିବାର ଇଏ ହଉଛି ଅସଲ ମେଡିସିନ, ପେଣ୍ଟେଡ ମେଡିସିନ। ହେ ମା।
ଷ୍ଟପ୍। ଆଇଲେ ତମ ପୁରା ଏଠି ଘାଣ୍ଟୁଛ ଆଁ, ଆଉ ଜବର ଚାଲିଛି ଏଠି, ଆଉ କଣ?
ଆରେ ବାହୁବଳି, ତୁ କେତେବେଳେ ଆସିଲୁ?
ପଗୁଳିଆଟା ନିଶା ହେଇଗଲାଣି ବାହୁ। ରେ ବାହୁ।
ଓ।
ତୁ କେତେବେଳେ ଆସିଲୁ?
ତମେ ଏଠି ଯେବେଠୁ ଲୀଳା କଲଣି, ଆମେ ସେଠି ଠିଆ ହେଇ ସବୁ ଇଲେ କରୁଥିଲୁ, ମାନେ ଦେଖୁଥିଲୁ।
ପ୍ରକାଣ୍ଡ ବାଳୁଙ୍ଗା ଅଛୁ ତୁ।
ଧାନ ହେଇଥିଲେ ଏଠିକି ଆଇଥାନ୍ତି କ'ଣ ପାଇଁ? ଆଚ୍ଛା ବାବା, ମତେ ଗୋଟା କ୍ଲିୟର କରି କୁହ, ଏଠି ଯାହା ସବୁ ଚାଲିଥିଲା ଏଇଟା ଆକ୍ଚୁଆଲି କୋଉ ଖାନଦାନରେ ଯାଏ?
ଆରେ ଟୋକା, ଏ ସାମାନ୍ୟ କଥା ବୁଝିପାରୁନୁ? ମୁଁ ବୁଝୁଛି, ଶୁଣ। ଏଇଟା ହଉଛି ସବୁ ଜମିଦାରିଆ ଢଙ୍ଗ। ମଦ ପିଇବା, ବାଇଜି କୋଠିକୁ ଯାଇ ମୁଜୁରା ଦେଖିବା, ଏସବୁ ହଉଛି ଜମିଦାରୀ ପ୍ରଥା, ବୁଝିଲୁ?
ହା, ତମେ କୋଉ ଜମିଦାର ଘରେ ଯାଅ?
ଅରେ ବାକୁଡ଼ା, କଣ କହିଲୁ ତୁ? ଶୁଣ, ଖାଲି ତୋର ବାପା ନୁହଁ ରେ।
ଆଉ?
ତୋର ଅଜ ବାପା, ଗୋସ ବାପା ତାଙ୍କର ସବୁ ଜମିଦାର ଥିଲେ ବୋଲି ତାର ତୋ ଉପରେ ଟିକେ ଚିଡ଼କା ପଡୁଛି।
ହାଏ, ବୁଝିଲି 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 ତାଳି।
କିଛି ବୁଝିଲି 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 ବୁଝିଲି। ଥାଳି ବେକଟର କାଳି, ତୋ ବାପା ହଉଛି କଣ?
ଜମିଦାର।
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 ତୋ ବାପା ହଉଛି ଜମିଦାର।
ଜମିଦାର।
ଆଉ ମୁଁ କିଏ?
ଚୌକିଦାର।
ମତେ କହୁଛି, ମୁଁ କେତେ ପିଚରେ ଦେଲି, କହୁଛି ଚୌକିଦାର। ମୁଁ ହଉଛି ମହାରାଜା।
ଆଉ ମୁଁ କିଏ? ଦଣ୍ଡପାଣି, ବୁଝା।
କିଏ ସିଏ?
ତମେ କିଏ? ତୁ ନିଜକୁ ନିଜେ ଚିନ୍ତା କର, ତୁ କିଏ ବୁଝିପାରିଲୁ?
ମୁଁ ବୁଝାଉଛି ଶୁଣ। ସିଏ ସିନା ହାଇବ୍ରିଡ ମିଲ୍କ ପିଇଥିଲା ହେଇଥାନ୍ତା, ସେତେବେଳେ କାଳି ଗାଈ କ୍ଷୀର ଥିଲା। କାଳି ଗାଈ କ୍ଷୀର ମିଠା ନା, ସେଇଥିପାଇଁ ବୁଦ୍ଧି ଗୁଡ଼ା ସବୁ ପିମ୍ପୁଡ଼ି ଖାଇଯାଇଛନ୍ତି କଚ କଚ କରି।
ଗୋଚେତ, ଆରେ ତୋ ପୁଅର ଏତେ ବୁଦ୍ଧି ମୁଁ ଜାଣିନଥିଲି ରେ ବା।
ଅଙ୍କଲ, ମୁଁ ହଉଛି ବାଳିଆ, ମୋର ହଉଛି ବୁଦ୍ଧି।
ବାଳିଆ ତୁ?
ହଁ।
ତୋର ଯଦି ଏତେ ବୁଦ୍ଧି ଗଜୁରୁଛି, ଆଉ ତୁ ଠିଆ ହେଲୁ କାହିଁକି? ଟିକେ ସୋମରସ ପାନ କରୁନ।
ଅଙ୍କଲ ବାଲା ମୋ ସହିତ କି କଥା କହିଲେ ତ ଭାରି ଭଲ।
ଶୁଣ, ଆଉ ଡେରି କରନା ବେଡ଼ା, ମାର ତାଳି ଉଠା ନଳେ।
ଆଚ୍ଛା, ଠିକ ଅଛି ବାବା। ବାବା ରେଡି, ସବୁ ରେଡି, ମୁଁ ବି ଆଜି ମାଲ ରେଡି। ଏ ପାଉନି। ବାବା, ତମେ ଜଣେ ଟେନସନ୍ ନେନି, ତମ ସ୍ତ୍ରୀ ମାନେ ମୋ ମାମାକୁ ସେଟ୍ କରିଦେବି, ମାନେ ଇଲେ କରିଦେବି। ମୁଁ ଅଛି ନା, ତମେ କାହିଁ ଟେନସନ୍ ନେଉଛ?
ଗୁଡ୍। ଆଚ୍ଛା, ମତେ ଗୋଟେ କଥା କୁହ, ଗଭର୍ଣ୍ଣମେଣ୍ଟକୁ ସବୁଠୁ ଅଧିକ ଟ୍ୟାକ୍ସ କିଏ ଦଉଛି?
ଆମେ ତ ଆମ ଭଳି ମଦୁଆ ମାନେ ଦଉଛନ୍ତି।
ୟେସ୍, ଠିକ।
ତେଣୁ ସରକାର ଗୋଟେ କାମ କରିବା ଦରକାର, ପ୍ରତ୍ୟେକ ବର୍ଷ ବଜେଟ କଲାବେଳେ ଯୋଉ ମଦୁଆ ମାନେ ମରିଯାଇଛନ୍ତି ତାଙ୍କ ମାଇକିନା ପିଲା ଛୁଆଙ୍କ ପାଇଁ କିଛି କିଛି ପଇସା ଗଭର୍ଣ୍ଣମେଣ୍ଟ ତରଫରୁ ଦେବା ଦରକାର।
ତୁ ଠିକ କହିଛୁ ଦଣ୍ଡ, ଠିକ।
ପୁରା ଠିକ ଟାଇମରେ
ମାର୍ଶଲ ଯେତେବେଳେ
ଡିଷ୍ଟର୍ବ କରୁଛି। ହ୍ୟାଲୋ।
ବାଳିଆଇ, କୋଉଠି ତେମେ? ସେଇ ମଦୁଆ ମାନଙ୍କ ପାଖରେ ଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇକିନା ପହଞ୍ଚୁଛି, ହେଲା?
ଚୁପ, ଏଠିକି ଆସିବ ତ ଫୋନ୍ ଭିତରେ ପଶି ମାରିବି, ଜାଣିଛୁ ବେ। ଆମର ରାଜା ମହାରାଜ ବସିକି ତୁ କନଭରସେସନ କରୁଛୁ, କଥା ଦଉଛୁ, ଏଠିକି ଆସିବୁ ଚାକର ଆସିବୁନୁ, ମାରିବି।
ହ୍ୟାଲୋ।
ହ୍ୟାଲୋ।
ଚାରୁଲତା, ମନ୍ଦିରରେ ଅଛି ଲୋ। ଏ ଜାଗର ଆସୁଛି ତ, ତୋ ପାଇଁ ଟିକେ ଦୀପ ଜାଳିବା ଅଭ୍ୟାସ କରୁଛି।
ସାରିଦେଲା ମା, ସବୁ ସରିଗଲା, ସଂସାର ଉଚ୍ଛନ୍ନ ହେଇଗଲା। ସେଥିରେ ବାଳିଆ ଭାଇଟା ବି ଯାଇ ତା ବାପା ସହିତ ମିଶିକି, ଛି।
କଣ ହେଇଛି ବାଳିଆର? କଣ ହେଇଛି?
କଣ ନ ହେଇଛି କହୁନ? ତମ ଦି ଜଣକୁ ଏଠି ଛାଡିକି ସେଠି ବାପ ପୁଅ ଲୀଳା କରୁଛନ୍ତି। ବାଳିଆ ଭାଇ ମଦ ପିଇକି ମତେ ବୟସ ଥିଲା, ମୋ ଛାତି ଫାଟି ଯାଉଛି।
ସମାନିକା, ସେମାନଙ୍କୁ ଆମ ଅସଲ ରୂପଟା ଦେଖେଇବାକୁ ହବ।
ଆମେ ସବୁ ଘରେ ଥାଉ ଥାଉ ସିଏ ସେ ପ୍ରଧାନ ସାଙ୍ଗେ ମିଶିକି ବାଇଜି କୋଠି ନାଟକ କରୁଛନ୍ତି।
ସମାନିକା, ଏ ମଦୁଆମାନଙ୍କୁ କେମିତି ବାଟକୁ ଆଣିବାକୁ ପଡ଼ିବ ସେ କଥା ଏକା ମତେ ଭଲ ଭାବରେ ଜଣାଅଛି। ସୁଲୋଚନାର ପେଟେଣ୍ଟ ମେଡିସିନ ଖାଇ ଏ ଦଣ୍ଡ ଯଦି ଦାଣ୍ଡି ନ ମାରିଛି, ତାହେଲେ ମତେ ଚିହ୍ନିବ ଏକା।
ୟେସ୍, ତାହେଲେ ଆଉ ଡେରି କରନ୍ତୁନି ମାଇ ଡିୟର ଶାଶୁମା।
କଣ କହିଲୁ?
ନାଇଁ, ସେ କଥା କଣ କି, ଦେଇ କହିଲେ ତେମେ ଆଗକୁ ତାଙ୍କର ନାରଣ ହବ ନା, ସରି, ଶାଶୁମା ହବ ନା, ସେଇଥିପାଇଁ କହିଦେଲେ।
ହଁ, ଠିକ ଠିକ।
ବୁଝିଲୁ କୈଳାସ, ତୁଟା ପୁରା ମାଇଚିଆଟା। ତୁ ଦଣ୍ଡପାଣି ଜମା ଚିହ୍ନିନ। ଦଣ୍ଡପାଣି ହଉଛି ଅଣ୍ଡ୍ରି ପୁଅ। ଏ ଫୁଲରୁ ସେ ଫୁଲ ଉଡେଇକିରି ଭଁର ଭଳିଆ ମହୁ ଶୋଷିବା ତା ଧର୍ମ।
ଆରେ ସାଙ୍ଗ, ଦିନ ହେଇଗଲା ରେ। ଗୋଟେ କାମ କରେ, ଚାଲ ବ୍ରଶ ପେଷ୍ଟ ଆଣିକି ଦାନ୍ତ ଘଷିବା, ତାପରେ ପୁଣି ପିଇବାକୁ ଯିବା।
କୈଳାସ, ଦେବୀ ମା।
ଦଣ୍ଡପାଣି କଣ କିରେ?
ଦେବୀ ମା।
କଣ କହିଲ ରଇଜଳା? ତୁ ଭଁର, ଏ ଫୁଲରୁ ସେ ଫୁଲକୁ ମହୁ ଶୋଷିବୁ? ଶୋଷିଲୁ ଶୋଷେ।
ସମାନ ଏକା ମୋ ପାଖରେ କ୍ଷଣଟା ନାହିଁ ଯୋଉଥିପାଇଁ କି ତୁ ବେଶୀ କୋଟିକି ଯାଇଥିଲୁ। ହଁ।
ଏ ବୋଲ, ମରିଗଲି।
ମୋର କିଛି ଦୋଷ ନାହିଁ, ୟାର ସବୁ ଦୋଷ। ଇଏ କହିଲା ଚାଲ ତୁ ବି ପିଇଦେ। ମୁଁ ଛୋଟ ପିଲାଟା, କିଛି ଜାଣିନି। ମୋର ପିମ୍ପୁଡ଼ି କାମୁଡ଼ିଲା ବେଳେ ଲାଗିଲା, ପିଇତେ ପିଇତେ ଲାଗିଲା। ତାପରେ ମୁଁ ନିଶ୍ୱାସ ବନ୍ଦ କରି ଢୋକି ଦେଇଛି, ବାନ୍ତି କରି ପକଉଛି, ରହିଥା।
ନାଇଁ, ଏୟାର ଦୋଷ ନାହିଁ କି ମୋର ଦୋଷ ନାହିଁ, ସବୁ ଦୋଷ ସେଇ ଚିମୁ। ଏ କୈଳାସ, ଏ କୈଳାସ।
ଆରେ, ଏପଟେ ଝାଡୁ ମାଡ଼ ହେଲାଣି, ତୁ ମତେ କୈଳାସ କୈଳାସ ଡାକୁଛୁ। ଦେଖ ତୋର ଦଣ୍ଡ ପାଣି କଣ ଭୋଗ।
ମା, ତୁ ମତେ ଠେଙ୍ଗାରେ ମାରିବୁ? ମୁଁ ପୁରା ତୋ ବୋପା। 10 ମାସ 10 ଦିନ ଗର୍ଭରେ ଧରି ତତେ ମୁଁ ଜନ୍ମ କରିଛି, ମତେ ମାରିବୁ?
କଣ କହିଲୁ? 10 ମାସ 10 ଦିନ ଗର୍ଭରେ ଧରିକି ତୁ ଝିଅ ଜନ୍ମ କରିଥିଲୁ ନା? ଦଉଛି ରହ ତତେ।
ଏ ମା, ଶୁଣ, ଦେଖ, ଶୁଣ, ତୋତେ ମୁଁ କହୁଛି, ତୁ ତ ପାଠ ସାଠ ପଢୁଛୁ, ତୁ ତ ଜାଣିଲେ ଶୁଣିଲେ ପିଲାଟା। ମୁଁ ଜାଣିଛି ତୋ ମନ କାହିଁକି ଦୁଃଖ ଅଛି। ମୋ ପିଲାକୁ ନେଇକି ତୁ କୁଆଡ଼େ ପଳେଇ କେତେ ପଳା, ମୁଁ କିଛି କହିବିନି। ମାରନା, ଛାଡ଼ିଦେ ମତେ, ମାରନା, ନିଶା ଛାଡ଼ିଗଲା।
କଣ କହୁଛି ରେ? ସମ୍ମାନ କହ, ମତେ କହ।
ଛଡ଼ାଏ ଡାହାଣୀ, ମଦକୁ ଛଡ଼ାଏ ଛାଞ୍ଚୁଣି। ଗୁଣିଆ ଝଡ଼ାଏ ଡାହାଣୀ, ମଦକୁ ଛଡ଼ାଏ ଛାଞ୍ଚୁଣି।